ଗ୍ରାମର ପାଖରେ ଥିଲା ଗୋଟେ ଶୁଖିଲା ସୁନସାନ କୁଆଁ। ଲୋକମାନେ କହୁଥିଲେ, ରାତିରେ ସେଠିରେ ଗୋଟେ ଭୟଙ୍କର ଭୂତ ଆସୁଛି। ସେ ବାଟରେ ଆସୁଥିବା ଲୋକଙ୍କୁ ଗୋଟେ ପ୍ରଶ୍ନ ପଚାରୁଥିଲା। ଯଦି ଜବାବ ଠିକ୍, ତମେ ବଞ୍ଚି ଯାଇବ। ଯଦି ଜବାବ ଭୁଲ, ଜୀବନ ଶେଷ। ସେଇଥିପାଇଁ କେହି ବି ସେ ବାଟରେ ଯାଉନଥିଲେ। କିନ୍ତୁ ହିମୁ ସେ ଭୟରେ ଭାଗିଯିବା ପିଲା ନୁହେଁ। ରାତିର ଘୋର ଅନ୍ଧକାର। ରାତି ଧୀରେ ଧୀରେ ବଢ଼ିଲା। ଆକାଶରେ ବାଦଳ ଘୋଟିଗଲା। କୁଆ ପାଖରେ ଶୀତଳ ପବନ ବହୁଥିଲା। ହିମୁ ଧୀରେ ଧୀରେ ଆଗକୁ ବଢ଼ୁଛି। ତାର ନୀଳ ଗାମୁଛା ହାୱାରେ ଧୀରେ କି ଉଡ଼ୁଥାଏ। ଅଚାନକ କୁଆ ପଛରୁ ଗୋଟେ ଲମ୍ବା ପରଛାୟା ବାହାରି ଆସିଲା। କଙ୍କାଳ ପରି ଶରୀର, ଭୟଙ୍କର ଛାଣି, ରକ୍ତରେ ଦେହ ଲାଲ ପରି ଲାଗୁଛି, ଚେହେରା କ୍ଷତବିକ୍ଷତ। ଏମିତି ଦିଶୁଥିଲା ଭୂତ। ଭୂତର ପ୍ରଥମ ପ୍ରଶ୍ନ ଥିଲା ହିମୁ। ଭୂତ ଗଭୀର ସ୍ୱରରେ କହିଲା, "ରହିଯା, ଜବାବ ଦେ, ନହେଲେ ତୋତେ ଚୁବେଇ ଦେବି।" ହିମୁ ମଶାଲ ଉଠାଣିକି ଧରିଲା। ଭୂତର ପ୍ରଥମ ପ୍ରଶ୍ନ ଥିଲା, ଦୁନିଆରେ ସବୁଠୁ ଚଞ୍ଚଳ କ'ଣ? ଗ୍ରାମ ଲୋକ ଏହି ପ୍ରଶ୍ନ ଶୁଣିଲେ ହିଁ ପଳାଇ ଯାଉଥିଲେ ଭୟରେ। କିନ୍ତୁ ହିମୁ ଆଖି ବୁଜି ଶାନ୍ତ ମନରେ ଭିତରେ ଚିନ୍ତା କରିଲା। କିଛି ସମୟ ପରେ ହିମୁ କହିଲା, ସବୁଠୁ ଚଞ୍ଚଳ ହେଲା ମନ। ଏହା କ୍ଷଣକ ମଧ୍ୟରେ କୋଉଠି ବି ପହଞ୍ଚିଯାଏ। ଭୂତ ଚକିତ ହୋଇଗଲା। ତାଙ୍କ ଆଖିର ଲାଲ ଆଲୋକ ଶାନ୍ତ ହୋଇଗଲା। ଭୂତ ଦ୍ୱିତୀୟ ପ୍ରଶ୍ନ ପଚାରିଲା, ଦୁନିଆରେ ସବୁଠୁ ଭାରୀ କ'ଣ? ହିମୁ କହିଲା, ମିଛ। ଏହାକୁ କହିବା ସହଜ, କିନ୍ତୁ ଧାରଣା କରିବା ବହୁତ ଭାରୀ ପଡ଼ିଥାଏ। ଭୂତ ଚୁପ୍। ତାଙ୍କ ଚେହେରା ବଦଳିବାକୁ ଲାଗିଲା। ଭୂତ ଶେଷ ପ୍ରଶ୍ନ ପଚାରିଲା, ଏବେ କହ ବାଳକ, ଦୁନିଆରେ ସବୁଠୁ ଭୟଙ୍କର କ'ଣ? ହିମୁ ଗଭୀର ଶ୍ୱାସ ନେଇକି କହିଲା, ଡର ବା ଭୟ। ସେ ମନକୁ ବାନ୍ଧି ଦେଇଥାଏ, କିଛି କରିବାକୁ ଦିଏ ନାହିଁ। ଏହା ବହୁତ ଭୟଙ୍କର ହୋଇଥାଏ। ଭୂତର ଚେହେରା କୋମଳ ହୋଇଗଲା। ସେ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲା। ହାୱା ହାଲକା ଲାଗିଲା। ଭୂତ କମଜୋର ସ୍ୱରରେ କହିଲା, ଠିକ୍, ସବୁ ଠିକ୍। ଭୂତ ଧୀରେ କି ଧୂଳିରେ ବଦଳିଗଲା ଆଉ ଅଦୃଶ୍ୟ ହୋଇଗଲା। କୁଆଠାରୁ ଗୋଟେ ପୁରୁଣା କବଚ ପଡ଼ି ହେଇଗଲା। ହିମୁ ଅନୁଭବ କରିଲା, ଏହି ଭୂତ ଗୋଟେ ଦାନବ ନୁହେଁ। ଏହା ଥିଲା ଗୋଟେ ଅତୃପ୍ତ ଆତ୍ମା, ଯାହା କେବଳ ବୁଦ୍ଧି, ସାହସ ଏବଂ ସତ୍ୟ ଖୋଜୁଥିଲା। ହିମୁ ସାହସ ମନରେ କହିଲା, ପ୍ରଶ୍ନ ଡରାଇବା ପାଇଁ ନୁହେଁ, ବୁଝାଇବା ପାଇଁ ହୋଇଥାଏ। ହାୱା ଶାନ୍ତ ହେଇଗଲା। କୁଆ ସାଧାରଣ ଲାଗିବାକୁ ଲାଗିଲା। ଡରଠାରୁ ବଡ଼ ଭୂତ ଅନ୍ୟ କିଛି ନାହିଁ। ସତ୍ୟ ସବୁବେଳେ ଡରର ପଛରେ ଲୁଚିଥାଏ। ଜ୍ଞାନ ସବୁବେଳେ ମୃତ୍ୟୁଠୁ ବଳବାନ ହୋଇଥାଏ।
Welcome to Himu Tunes. Don't forget to subscribe.